ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଏକ ଭିଡ଼ିଓ ଦେଖିବା।
ଚାଲିଥିଲା ପ୍ରୋଗ୍ରାମ, ନାଚୁଥିଲେ ରାଣୀ ପଣ୍ଡା, ଝୁମୁଥିଲେ ଗାଁ ଲୋକେ। ଠିକ ଏତିକି ବେଳେ ରାଣୀଙ୍କ ଉପରକୁ ପଛଆଡୁ ହେଲା ପାଣି ବୋତଲ ମାଡ଼। କିଏ ମାରିଲା ପାଣି ବୋତଲ?
ଆପଣମାନେ ତ ଏ ଭିଡ଼ିଓ ଦେଖିଲେ। ଏ ଭିଡ଼ିଓରେ ରାନୀ ଦିଦି ଗୋଟେ ପ୍ରୋଗ୍ରାମରେ ଯାଇଥିଲେ ଡ୍ୟାନ୍ସ କରିବା ପାଇଁ। ତ ଡ୍ୟାନ୍ସ ପ୍ରୋଗ୍ରାମରେ ତାଙ୍କୁ କ'ଣ କଲେ, ବୋତଲ କିଏ ଗୋଟେ ଜଣେ ମାରିଛନ୍ତି। ଆଉ ଏମିତି ତ ସାହୁ ଭାଉଜ ନିଶା ନିଶା ମହାରଣା, ତ ସେମାନେ ବି ସେ ସାହୁ ଖାଇଥିଲା ଚେୟାର ମାଡ଼, ସାହୁ ନୁହଁ, ନିଶା ଖାଇଥିଲା ଚେୟାର ମାଡ଼, ଆଉ ସାହୁ ଭାଉଜ ତାକୁ ପଥର ମାଡ଼ ହେଇଛି। କିନ୍ତୁ ସେମାନେ ନଗ୍ନ ହେଇକି ଡ୍ୟାନ୍ସ କରୁଥିଲେ। ତାଙ୍କୁ ଅଡ଼ିଏନ୍ସ ଦେଖିଲେ କି ଖରାପ ଥିଲା ତାଙ୍କର କପଡ଼ା କି କଷ୍ଟ୍ୟୁମ୍ ତାଙ୍କର କ'ଣ ଖରାପ ଥିଲା, ତାଙ୍କୁ ପଥର ମାରିଲେ। କିନ୍ତୁ ରାନୀ ଦିଦି ଏତେ ଭଲ ମଣିଷ ହେଇକି ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। କହିଲା ପରିକା ରାନୀ ଦିଦି ପାଖକୁ ଯଦି ମନ୍ତ୍ରୀ ଜଣେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାହାଯ୍ୟ କରିବା ପାଇଁ ଜଣେ ନ ଯାଇପାରିକି, ସାହାଯ୍ୟ ମାଗିବା ପାଇଁ ନ ଯାଇକି ଆସିକି ରାନୀ ଦିଦିଙ୍କ ପାଖକୁ ସାହାଯ୍ୟ ମାଗୁଛନ୍ତି। ରାନୀ ଦିଦି ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ରାନୀ ଦିଦି ଏମିତି।